ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ଯାହା କିଛି ଲେଟେଷ୍ଟ ଅପଡ଼େଟ୍ ଆସୁଛି ଆମ IMD ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ କି ଆସନ୍ତା କିଛି ଘଣ୍ଟା ମଧ୍ୟରେ ଏକ ଆଣ୍ଟିସାଇକ୍ଲୋନିକ୍ ସାର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପାଇଁ ଯାଉଛି ବଙ୍ଗୋପସାଗରରେ, ଯାହାର ପ୍ରଭାବରେ ଆସନ୍ତା 2 ଦିନ ମଧ୍ୟରେ ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ତା ମାନେ ପୁଣି ଥରେ ବଙ୍ଗୋପସାଗରରେ ଦାନା ବାନ୍ଧୁଛି, ଯାହାର ପ୍ରଭାବରେ ଆଗକୁ 3ରୁ 4 ଦିନ ପର୍ଯ୍ୟନ୍ତ ଆମ ଓଡ଼ିଶାର ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସମ୍ଭାବ୍ୟ ମରୁଡ଼ି ଜିଲ୍ଲାଗୁଡ଼ିକରେ ମଧ୍ୟ ୱାଟର ରିକଭର କରିବାର ସମ୍ଭାବନା ଅଧିକ ଅଛି। ତା ଛଡ଼ା ଏ ବର୍ଷା କୃଷି ଉପଯୋଗୀ ହେବ କି ନାହିଁ, କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ହେବ, କେତେ ଦିନ ଭଳିଆ କଣ୍ଟିନ୍ୟୁଅସଲି କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ହେବ, କେଉଁ ଜିଲ୍ଲାମାନଙ୍କରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା ମଧ୍ୟ ଅଧିକ ଅଛି, ଏସବୁକୁ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଦବାଇକି ଅଲ୍ କରିଦିଅନ୍ତୁ। ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ଲଘୁଚାପ, ବର୍ଷା, ବନ୍ୟା, ବାତ୍ୟାର ସବୁଠାରୁ ଫାଷ୍ଟ ଆଉ ଲେଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଗତ କିଛି ମାସ ହେଲା ଆମ ଓଡ଼ିଶାରେ ମୌସୁମୀ ବାୟୁ ଗାୟବ ହୋଇଯାଇଛି। ତାମାନେ ଆମ ଓଡ଼ିଶାରେ ଏଥର ମୌସୁମୀ ବାୟୁ ଆସିନାହିଁ କହିବା ପାଇଁ ଗଲେ ବି ଭୁଲ ହେବ ନାହିଁ, କାରଣ ମୌସୁମୀ ବାୟୁ ଜନିତ ବର୍ଷା ଏପର୍ଯ୍ୟନ୍ତ ଦେଖିବା ପାଇଁ ମିଳିଲା ନାହିଁ। କାରଣ ମୌସୁମୀ ବାୟୁ ଆସିବା ପରଠାରୁ ହିଁ ମୌସୁମୀ ବାୟୁ ଦୁର୍ବଳ ହୋଇକି ଅଛି କିମ୍ବା ମନସୁନ୍ ବ୍ରେକ୍ ଲାଗିଛି ବା ମୌସୁମୀ ବିରତି ହେଇକି ଅଛି ବା ମୌସୁମୀ ବାୟୁ ବର୍ତ୍ତମାନ ସୁଦ୍ଧା ସକ୍ରିୟ ହେଲା ନାହିଁ। ପାଞ୍ଚ ପାଞ୍ଚଟି, ଛଅ ଛଅଟି ଲଘୁଚାପ ସୃଷ୍ଟି ହେଲା ପରେ ମଧ୍ୟ ମୌସୁମୀ ବାୟୁ ସକ୍ରିୟ ହେଲା ନାହିଁ। ତାମାନେ ଏ ବର୍ଷ ଶ୍ରାବଣ ମାସରେ ମଧ୍ୟ ସାରା ବର୍ଷା ଋତୁରେ ଆମକୁ ବର୍ଷା ଦେଖିବା ପାଇଁ ମିଳିଲା ନାହିଁ। ଏଜ୍ ୟୁଜୁଆଲ୍ ଯେମିତି ବୈଶାଖ ମାସରେ ବର୍ଷା ଦେଖିବା ପାଇଁ ମିଳେ, ସେମିତି ବର୍ଷା ଦେଖିବା ପାଇଁ ମିଳିଲା, ତାଠୁ ମଧ୍ୟ କମ୍ ରହିଲା। କାରଣ ସାରା ଓଡ଼ିଶାରେ 30ଟି ଜିଲ୍ଲାରୁ 27ଟି ଜିଲ୍ଲାରେ ବର୍ତ୍ତମାନ ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇଛି। କିଛି କିଛି ଜିଲ୍ଲାମାନଙ୍କରେ ସ୍ଥିତି ଅଧିକ ଅସମ୍ଭାଳ ଅଛି। ତା ସହିତ ସାରା ଓଡ଼ିଶାରେ 30%ରୁ ଉର୍ଦ୍ଧ୍ୱ ନିଅଣ୍ଟିଆ ବର୍ଷା ଦେଖାଯାଇଛି। ତାମାନେ ପ୍ରତିବର୍ଷ ଅଗଷ୍ଟ ମାସରେ ସବୁଠାରୁ ଅଧିକ ବର୍ଷା ବର୍ଷିଥାଏ, କାରଣ ଧାରା ଶ୍ରାବଣ ଥାଏ, ପ୍ରବଳ ବର୍ଷା ବର୍ଷିଥାଏ। କିନ୍ତୁ ଗତ କିଛି ବର୍ଷ ହେଲା ଆଉ ସବୁଠାରୁ ଅଧିକ ଏ ବର୍ଷ ନିଅଣ୍ଟିଆ ବର୍ଷାର ସମସ୍ୟା ଅଧିକ ମାତ୍ରାରେ ସୃଷ୍ଟି ହୋଇଛି, ଯେଉଁଥିପାଇଁ କି କୃଷି କାର୍ଯ୍ୟ ଅତ୍ୟଧିକ ମାତ୍ରାରେ ବାଧାପ୍ରାପ୍ତ ହୋଇଛି। ତା ଛଡ଼ା ଗୁଳୁଗୁଳି ଗରମର ପ୍ରଭାବ ବୃଦ୍ଧି ପାଇଛି ଆଉ ଖରା ତାତିର ପରିମାଣ ମଧ୍ୟ କମୁନାହିଁ, ଯାହାର ପ୍ରଭାବରେ ଆଗକୁ ଦେହ ଅସୁସ୍ଥ ହେବାର ମଧ୍ୟ ସମ୍ଭାବନା ଅଛି। ଏମିତି କୃଷି କାର୍ଯ୍ୟ ତ ବହୁ ମାତ୍ରାରେ କ୍ଷତିଗ୍ରସ୍ତ ହୋଇସାରିଛି। ଯେଉଁ ଆଗକୁ ବର୍ଷା ହେବ, ମ୍ୟାକ୍ସିମମ୍ ଏରିଆ ମାନଙ୍କରେ ଆଉ କୃଷି କାର୍ଯ୍ୟ ପାଇଁ ଫଳପ୍ରଦ ନୁହେଁ, କାରଣ କୃଷି କାର୍ଯ୍ୟ ଅଲରେଡ଼ି ସରିଗଲାଣି। ଅଳ୍ପ କିଛି ସ୍ଥାନରେ ଯେଉଁ ଯେଉଁ ଜିଲ୍ଲାଗୁଡ଼ିକରେ କୃଷି କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ଚାଲୁଛି, ସେ ସବୁ ଏରିଆ ମାନଙ୍କରେ କିଛିଟା ସୁଫଳ ମିଳିପାରେ, କିନ୍ତୁ ମ୍ୟାକ୍ସିମମ୍ ଏରିଆ ମାନଙ୍କରେ ନୁହେଁ। କିନ୍ତୁ ସମ୍ଭାବ୍ୟ ମରୁଡ଼ି ପରିସ୍ଥିତିକୁ ଏଡ଼େଇ ହେବ ବୋଲି ଯାହା କିଛି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ସୂଚନା ଆସୁଛି। ଯାହା ବି ହେଉ, ଆଗକୁ ଦେଖାଯାଉ କେତେ ବର୍ଷା ବର୍ଷୁଛି। କିନ୍ତୁ ସମ୍ଭାବ୍ୟ ଲଘୁଚାପକୁ ନେଇକି ପାଖାପାଖି 11-12ଟି ଜିଲ୍ଲାମାନଙ୍କରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଠିକି ପ୍ରବଳ ବର୍ଷା ହେବ। ସାରା ଓଡ଼ିଶାରେ ବର୍ଷାର ପ୍ରଭାବ ଦେଖାଯିବ। ତାମାନେ ମ୍ୟାକ୍ସିମମ୍ ଜାଗାମାନଙ୍କରେ ପାଗ ମୁଖ୍ୟତଃ କୋହଲା କରିବା ସହିତ ହାଲକା ଝିପିଝିପି ବର୍ଷା, ତୁହାକୁ ତୁହା ବର୍ଷା ଲାଗିପାରେ। ବର୍ଷା ଗତକାଲି ବି କିଛି ହେଇଥିଲା, ଆଜି ବି ହେବ। ଆସନ୍ତା 2ରୁ 3 ଦିନ ମଧ୍ୟରେ ଆହୁରି ବର୍ଷାର ପରିମାଣ ଅତ୍ୟଧିକ ମାତ୍ରାରେ ବୃଦ୍ଧି ପାଇବ। କିଛି କିଛି ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ହେବ। ଆଉ କିଛି ଜିଲ୍ଲାମାନଙ୍କରେ, ଯେମିତି ସାଉଥ୍ କୋଷ୍ଟାଲ ଏରିଆ ମାନଙ୍କରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଓ ବଜ୍ରପାତର ସମ୍ଭାବନା ମଧ୍ୟ ଅଧିକ ଅଛି, ଯେଉଁଥିପାଇଁ କି କଡ଼ା ସତର୍କ ସୂଚନା ଜାରି କରାଯାଇଛି। SRC ବା ସ୍ପେଶାଲ ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ତରଫରୁ ମଧ୍ୟ ପ୍ରଭାବିତ ହେବାକୁ ଥିବା ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ ସଜାଗ ରହିବା ପାଇଁ ପରାମର୍ଶ ମଧ୍ୟ ଦିଆଯାଇଛି। ଜାଣିକି ରଖନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କରେ ଓଭରାଲି ବର୍ଷା ହେବ ଆସନ୍ତା 2ରୁ 3 ଦିନ ପର୍ଯ୍ୟନ୍ତ। ଦେଖନ୍ତୁ, ସବୁଠୁ ଅଧିକ ବର୍ଷା ହେବ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ବରଗଡ଼, ତା ସହିତ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର ଏସବୁ ଜିଲ୍ଲାମାନଙ୍କରେ ଭଲ ବର୍ଷା ହେବ। ତା ସହିତ ଗଜପତି, ଗଞ୍ଜାମ, ପୁରୀ, ନୟାଗଡ଼, ଖୋର୍ଦ୍ଧା, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ ଏସବୁ ଜିଲ୍ଲାମାନଙ୍କରେ, ଅନୁଗୁଳ, ଢେଙ୍କାନାଳ ମଧ୍ୟ ଏସବୁ ଜିଲ୍ଲାମାନଙ୍କରେ ତୁହାକୁ ତୁହା ବର୍ଷା ହେବ। ବିଜୁଳି ଘଡ଼ଘଡ଼ି ସହିତ ମଧ୍ୟ ବର୍ଷା ହେବ। ସ୍ପେଶିଆଲି ଏସବୁ ଜିଲ୍ଲାମାନଙ୍କରେ ଲୋ ଟୁ ମଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ମଝିରେ ମଝିରେ କିଛି କିଛି ସ୍ଥାନମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ଆଉ ଯାହା କିଛି ଆଶା କରାଯାଉଛି, ଏଇ ଯେଉଁ ଲଘୁଚାପ ପ୍ରଭାବରେ ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ବର୍ଷା ହେବ। ବର୍ଷାର ପରିମାଣ ମଧ୍ୟ ଅଧିକ ରହିପାରେ, ସ୍ପେଶିଆଲି ସାଉଥ୍ କୋଷ୍ଟାଲ ଜିଲ୍ଲାଗୁଡ଼ିକରେ, ଯେମିତିକି ଆପଣଙ୍କର କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା ଏସବୁ ଜିଲ୍ଲାମାନଙ୍କରେ। ତା ସହିତ ଝାରସୁଗୁଡ଼ା, ସମ୍ବଲପୁର, ନୂଆପଡ଼ା, ବଲାଙ୍ଗୀର ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ବର୍ଷାର ପରିମାଣ ଟିକେ ଅଧିକ ରହିବ।
ତା ଛଡ଼ା ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ ଆଉ କ'ଣ ଲାଟେଷ୍ଟ ଅପଡ଼େଟ୍ ଆସୁଛି, ଯେତେବେଳେ ଘୂର୍ଣ୍ଣିବଳୟଟି ସୃଷ୍ଟି ହେବ, ଲଘୁଚାପଟି ଅଧିକ ଇଣ୍ଟେନ୍ସିଫାଇ ବା ଅଧିକ ଘନୀଭୂତ ହେବ କି କ'ଣ, ଆଉ ଲଘୁଚାପ ପ୍ରଭାବରେ ଆମ ଓଡ଼ିଶାରେ ଆଉ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା କେତେ ଦିନ ଭଳିଆ କଣ୍ଟିନ୍ୟୁଅସଲି ଲାଗିକି ରହିବ, ଯାହା ବି କିଛି ଲାଟେଷ୍ଟ ଅପଡ଼େଟ୍ ଆସିବ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆପଣମାନଙ୍କ ଏରିଆ ମାନଙ୍କରେ ବର୍ତ୍ତମାନ ପାଣିପାଗର ସୂଚନା କ'ଣ ଅଛି, ଖରା ତାତିର ପରିମାଣ ଅଧିକ ଅଛି କି, ମରୁଡ଼ି ପରିସ୍ଥିତି ସଙ୍ଗୀନ ହେଲାଣି କି, ବର୍ଷା ଆରମ୍ଭ ହେଲାଣି, ଯାହା ବି କିଛି ଅଛି ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓଟିକୁ ଯେକୌଣସି ଏରିଆରୁ ଯେଉଁମାନେ ବି ଦେଖୁଥିବେ ସମସ୍ତେ ଜାଣିପାରିବେ କି ଆମ ଓଡ଼ିଶାରେ କେଉଁ ଜିଲ୍ଲାମାନଙ୍କରେ କେଉଁ ଏରିଆ ମାନଙ୍କରେ ବର୍ତ୍ତମାନ ପାଣିପାଗର ସୂଚନା କ'ଣ ଅଛି ବା ବର୍ତ୍ତମାନ ମରୁଡ଼ି ସ୍ଥିତି ଆଉ ବର୍ଷାର ପରିମାଣ କେତେ ମାତ୍ରାରେ ଅଛି। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ ଦେବା ପାଇଁ ଭୁଲିବେନି। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରେ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।